ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ତାଳଚେର ଗଣେଷ ପୂଜା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଉଛି। ଦେଖନ୍ତୁ ଆମ ବ୍ଲଗ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। It's amazing ୟାର, ବହୁତ ସୁନ୍ଦର ହେଇଛି ତାଳଚେର ଲୋକେସନରେ ଯେଉଁଭଳି ଭାବରେ ଆମର ଗଣେଶ ପୂଜା ଫେମସ୍ ତାଳଚେରର। ତ ଚାଲନ୍ତୁ ଆମେ ଭିତରେ ଦେଖିବା କେମିତି ହେଇଛି, ଚାଲ। ଇଏ ହେଉଛି ଏଣ୍ଟ୍ରି। ତ ଆମେ ଭିତରକୁ ଏଣ୍ଟ୍ରି କଲେଣି ଅଲରେଡ଼ି ଫ୍ରେଣ୍ଡସ୍।
ଏଟା ସବୁ ଏମିତି ବୁଲିବା।
ତ ମୁଁ ଜାଣିବାରେ ଏଇ ଡିଜାଇନ୍ ହେଉଛି ତାଳଚେର ଫାଷ୍ଟ, ଏଇଥର ଏଇଟା ଫାଷ୍ଟ ହେଇଛି। ତ ବ୍ଲଗ୍ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ, ଆହୁରି ବହୁତ ସାରା ମେଢ଼ ମୁଁ ଦେଖେଇବି।
ଗଣେଶ ପୂଜାର ବିଶେଷତ୍ୱ ପ୍ରଭୁ ଗଜାନନଙ୍କର ଏକ
ଏଇଟା ଯିବା ଏଇଟା।
ହଁ, ଏଇଟା କ୍ୟାମେରା ବୋଲ, ସବୁ ବୋଲ କ୍ୟାମେରା।
ନା ଘରେ ରଖ।
ଏଇ ସିଧାଟା ଦେଖିବା ଟିକେ।
ଏ ପୁରା।
ଆଉ ଭଲ ସବୁ? ଦିଅ ମଞ୍ଜେ ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେକେଣ୍ଡ ମେଢ଼କୁ ଆମେ ଯିବା। ତ ଦେଖନ୍ତୁ କେମିତି କ'ଣ ହେଇଛି, ବହୁତ ସୁନ୍ଦର ହେଇଛି। ଆମ ତାଳଚେର ଗର୍ବ ଗୌରବ ଗଣେଶ ପୂଜା। ତ ଯେଉଁମାନେ ଦେଖିବାକୁ ଆସିନ ଆସ। ଯେମିତିକା ମୁମ୍ବାଇରେ ଗଣେଶ ପୂଜା ଫେମସ୍, ସେମିତି ଆମ ତାଳଚେରରେ ମଧ୍ୟ ଗଣେଶ ପୂଜା ଫେମସ୍। ଅନିଲ ଭାଇ ଦେଖା ହେଲେ, ଭାଇ ନମସ୍କାର।
ଆରେ ଏଇଟା ଆମେ ପୁରା ଜଙ୍ଗଲରେ ବୁଲୁଛୁ।
ଭିତରକୁ ଯିବା ଫ୍ରେଣ୍ଡସ୍।
ମୁଁ ଗଲା ପରୀକ୍ଷା ଅଛି, ମୁଁ କହିଲି ଆଜି ଏଇ ଜାଗା ବୁଲିଦେବା ଥଲା ବୁଲି ବୁଲି ଆଇଲୁ।
ଏତିକି ପ୍ରମିସ୍ କରୁ ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଏଇଟା ମୋ ସାଙ୍ଗ। ଆଉ ଭଲ ସବୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ମାନେ ଏ ନଜାରା ଫାର୍ଷ୍ଟ ଟାଇମ୍ ବୋଧେ I think. ଅପୂର୍ବ ଦର୍ଶନ ଆମ ତାଳଚେର ଗଣେଶ୍ୱର ଫ୍ରେଣ୍ଡସ୍ ଦେଖନ୍ତୁ। ଏ ଜଙ୍ଗଲ ପାହାଡ଼ ଦେଖିକି ଲାଗୁଛି ମାଓବାଦୀ ବି ଭିତରେ ଲୁଚି ଭରି ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ମୁଁ କ୍ଲୋଜ୍ କରୁଛି। ତ କାଲି ଆହୁରି ବହୁତ ସାରା ମେଢ଼ ଦେଖେଇବି। ଆଜି ପାଇଁ ସେତିକି ଥାଉ, କାହିଁକିନା ଭିଡ଼ ଭିତରେ ମାନେ ଏତେ ଜାଗା ଅଛି, ଗୋଟେ ଦିନ ସାରି ହେବନି। ତ ମୁଁ ଆପଣଙ୍କୁ ଦୁଇଟା ମେଢ଼ ଦେଖେଇଛି, ଆସନ୍ତାକାଲି ଆହୁରି ବହୁତ ସାରା ମେଢ଼ ଦେଖେଇବି। ତ thank you very much. ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ Niharika Odia blog. Thank you.